Friends, welcome back to my channel. ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ଚାଲନ୍ତୁ, ଆଗେ ଦେଖିବା ମାମା କ'ଣ କରୁଛି, ତାପରେ ଟିକେ ଖାଇବା, ତାପରେ ବ୍ଲଗ୍ ଆରମ୍ଭ ହେବ। ଦେଖନ୍ତୁ, ସେ ବଲ୍ ଆଉ ବିଛଣା ଧରିକି ବୁଲୁଛି ଆଉ ତା ପାପାକୁ ପିଟୁଛି। ଦେଖନ୍ତୁ ତାର ନଖରାମି ଚାଲିଛି ତାର କାମ। ତ ସିଏ ଏମିତି ଥାଉ, ଆମେ ତା ଭିତରେ କାମ ସବୁ ସାରିଦେବା। ଚାଲନ୍ତୁ, ଏଠି ଲୁଗା କିଛି କାଚିକି ରଖିଛି, ତାକୁ ନେଇଯିବା, ଶୁଖେଇ ନେବା ଆଉ ଖାଇ ନେବା। ଚାଲନ୍ତୁ ଜଲ୍ଦି ଜଲ୍ଦି ଟିକେ ଭୋଗ ଖାଇ ନେବା।
ପକେଇ ଦେଇଥାନ୍ତ, ପାଣି ଆଜି ଆସିଥିଲା।
ମୁଁ ବାଟି ବସା, ବାଟି ବସା ପାଇଁ ଜିନିଷ ଦରକାର: ବେସର, ରସୁଣ ଛେଚା, ଟମାଟୋ, ଛୁଇଁ, ଆଳୁ, ପିଆଜ କାଟିକି ଏଠି ରଖାହେଇଛି, ହଳଦୀ ଗୁଣ୍ଡ, ଲୁଣ, ସୋରିଷ ତେଲ। ଗୋଟେ କରେଇ ବସେଇ ନେବେ, ସେଥିରେ ସବୁ ପରିବା ସବୁ ଦେଇଦେବେ। ଏଥିରେ କାଟିକି ରଖିଥିବା ଟମାଟୋ ପକାଇଦେବେ, ଛେଚିକି ରଖିଥିବା ରସୁଣ ପକାଇଦେବେ। ଏବେ ସେଥିରେ କିଛି ବେସର ପାଣି ଢାଳି ନେବେ। ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବେ। ଏବେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବେ। ଆଉ ୟା ଉପରେ 2 ଚାମଚ କଞ୍ଚା ସୋରିଷ ତେଲ ପକାଇଦେବେ। ଦେଖନ୍ତୁ, ଏବେ ୟାକୁ ଆର କିଛି କାମ ନାହିଁ, ୟାକୁ ଢାଙ୍କୁଣୀ ଲଗାଇଦେବା। ଆପଣଙ୍କୁ ଯଦି କଞ୍ଚା ଲଙ୍କା ପସନ୍ଦ, କଞ୍ଚା ଲଙ୍କା ପକାଇଦେବେ। ଆଉ 10ରୁ 15 ମିନିଟ୍ ରଖିନେବେ। ଗ୍ୟାସ୍ର ଫ୍ଲେମ୍ ହାଇ ରଖିଥିବେ। ଦେଖିବା ଆମର କେତେ ଯାଏଁ ଗଲାଣି। ଆର ପାଣି ଶୁଖି ଶୁଖି ଆସିଲାନି। ଟମାଟୋ ଗୁଡ଼ାକ ଟିକେ ଚିପିଦେବା, ଏମିତି ଟିକେ ଘାଣ୍ଟି ନେବା ଟମାଟୋକୁ। ଏବେ ଏଥିରେ ଅଳ୍ପ ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ଲଙ୍କା ପସନ୍ଦ ସେତିକି ଦେବେ। ଆଉ ଟିକେ ଛାଡ଼ିଦେବା ପାଣି ଶୁଖିଯିବା ପର୍ଯ୍ୟନ୍ତ। ପାଣି ଶୁଖି ଆସିଲାନି, ଏବେ ଏଇଟା ହେଇସାରିଲାନି। ଏବେ ୟାକୁ ବାହାର କରିନେବା। ବସିଗଲେ ଏଠି ପଖାଳ। ଆଜି ବି ଆମ ଘରେ ପଖାଳ ହେଇଛି। ବଡ଼ି ଚୁରା, ଶାଗ ଭଜା, ଛୁଇଁ ଆଳୁ ବେସର ମାନେ ବାଟି ବସା, ବାଇଗଣ ଭଜା। ଆଉ ଆଜି ଭେଜ୍, ଆଜି ଗୁରୁବାର, ସେଥିପାଇଁ ଭେଜ୍। ତ ଚାଲନ୍ତୁ ଖାଇ ନେବା ପଖାଳ। ଗରମ ପଡ଼ିଛି, ସେଥିପାଇଁ ପଖାଳ ହେଇଛି। ଆଉ କାଲି ସନ୍ଧ୍ୟା ହେଇଗଲା, ଆମେ ବାହାରି ପଡ଼ିଲୁ ମାର୍କେଟ ଯିବା ପାଇଁ। ମାମା ବି ରେଡ଼ି ହେଇଗଲାନି, ମୁଁ ବି ରେଡ଼ି ହେଇଗଲି। କିଛି ଜିନିଷ ଆଣିବାର ଅଛି, ମାମାର ଜିନିଷ, ଘର ପାଇଁ କିଛି ଏମିତି ସବୁ ଆଣିବାର ଅଛି। ଚାଲନ୍ତୁ ମାର୍କେଟ ଯିବା। ଖାଇକି ଶୋଇ ପଡ଼ିଲି ଯେ ଆଉ ଭିଡ଼ିଓ ବନେଇ ପାରିଲିନି। ନିଦ ଲାଗୁଥିଲା, ପଖାଳ ଖାଇସାରିଲାକୁ ନିଦ ଲାଗିଲା। ମାମା କାନ୍ଦୁଛି, ତାକୁ ଟିକେ ତଳକୁ ନେଇଯିବା। ପିନ୍ଧି ପକେଇବା। ମାମା ଚପଲ ପିନ୍ଧି ସାରିଛି। ଆସି ପହଞ୍ଚିଗଲୁ ରିଲାଏନ୍ସ ସ୍ମାର୍ଟ।
ତ ଆମେ ଆସିକି ରିଲାଏନ୍ସ ସ୍ମାର୍ଟ ପହଞ୍ଚିଗଲୁ। ଏଠି ସବୁ ମାନେ ଫଳ ଆଉ ଜୁସ୍ର ସବୁ ଥାଏ। ଆଉ ଏଠି ଚିଜ୍, ବଟର୍, ଏପଟେ ବିସ୍କିଟ୍ ଥାଏ। ମାମାକୁ ଦେଖନ୍ତୁ କେମିତି ବୁଲୁଥାଏ, ମାନେ ସିଏ ପୁରା ମାନେ ମେଳା ବୁଲିବା ଭଳିଆ ବୁଲୁଥାଏ। ଆଉ ସବୁର କିଥିରେ ଅଫର୍ ଥାଏ ସବୁ, କିଥିରେ buy one get one ବି ଅଫର୍ ଥାଏ। ଏଠି ଚିପ୍ସ ଥାଏ। ଆଉ ଏଠି ଆମେ ତଳେ କିଛି କାମ ନଥିଲା, ସେଥିପାଇଁ ଆମେ ଉପରକୁ ପଳେଇଗଲୁ। ଆଉ ଉପରେ ମାମାକୁ ଛାଡ଼ିଦେଲୁ ସେଠି। ମୁଁ କହିଲି ଟିକେ ମାମାକୁ ଧରିଥାଅ ତମେ, ମୁଁ କିଛି ଦେଖେଇଦିଏ କ୍ଲିପ୍, ତାପରେ ମାମାକୁ ଧରିବି, କାହିଁକିନା ମାମାକୁ ଧରିକି କିଣିବାଟା ଅସମ୍ଭବ। ଏଠି ଡିଟର୍ଜେଣ୍ଟ ପାଉଡ଼ର ଥିଲା, ଏଠି ପେଷ୍ଟ ଥିଲା, ସବୁ ବହୁ ମାନେ ଆପଣ ସବୁ କିଛି ଜିନିଷ ଆ ଭିତରେ ପାଇବେ। ଆଉ ଏଠି ଫିନାଇନ୍ ଥିଲା, ଏପଟେ ବିସ୍କିଟ୍ ଥିଲା, ଚକୋଲେଟ୍ ଥିଲା, ଏପଟେ ପୁଣି ସାମ୍ପୁ ସେପଟ ସାଇଡ଼୍ରେ ଥିଲା, ଏପଟେ ହର୍ଲିକ୍ସ ଥିଲା, ସେପଟେ ତେଲ ଥିଲା, ଜୁସ୍ ମାନେ ସବୁ ଥିଲା, ଏମିତି ସବୁ ବର୍ତ୍ତନ ସବୁ ଥିଲା, ନନଷ୍ଟିକ୍ ବର୍ତ୍ତନ, ଟ୍ରଲି। ଆଉ ଏଠି ମାନେ ମାମାର ଡାଇପର୍ କିଣିବାର ଥିଲା ତ ଡାଇପର୍, ଏଠି ବଡ଼ି ଲୋସନ୍, ଏମିତି ସବୁ କିଣାକୁଣି ହେଲା। ଆଉ ଆପଣଙ୍କୁ ଦେଖେଇ ପାରିଲିନି ସବୁ କ୍ଲିପ୍, କାହିଁକିନା ମାମାକୁ ଧରିକି ଦେଖେଇବାଟା ଅସମ୍ଭବ। ମାମା ବହୁତ ଜୋର ବିରକ୍ତି ମାନେ ଇଏ କରୁଥାଏ, ହଇରାଣ କରୁଥାଏ। ତ ସେଥିପାଇଁ ମୁଁ ଖାଲି ଅଳ୍ପ ଅଳ୍ପ ଆପଣଙ୍କୁ ଦେଖେଇଦେଲି ଆଉ ଘରକୁ ପଳେଇ ଆସିଲି। ଆଉ ମାମାକୁ ଦେଖନ୍ତୁ, ସେ ସବୁଆଡ଼େ ବୁଲୁଥାଏ ଏମିତି ଆଉ ସବୁ ଜିନିଷକୁ ବାହି ପକାଉଥାଏ, ତ ସେଥିପାଇଁ ତାକୁ ଆଉ
ମୁଁ ମାର୍କେଟରୁ ଆସିକି ପହଞ୍ଚିଗଲି। ତ ମୁଁ ଭାବିଲି ଆଗେ ଆପଣମାନଙ୍କୁ ସବୁ ଦେଖେଇ ଦିଏ କ'ଣ କ'ଣ ଆଣିଛି, ତାପରେ ଫ୍ରେଶ୍ ହେବା।
କାହିଁକିନା ମାମାକୁ ଟିକେ ଛାଡ଼ି ଦେଇଛି ସେଠି, ସେ ପଳାଇ ଆସିବ କେତେବେଳେ, ଆପଣଙ୍କୁ ଦେଖେଇ ପାରିବି କି ନାହିଁ। ତ ସେଥିପାଇଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଆଣିଛି। ତ ଫାଷ୍ଟ ଆଣିଛି କିଛି ମାଟିର ଗିନା ଆଣିଛି, ଦେଖନ୍ତୁ। ଆପଣଙ୍କୁ ଦେଖେଇ ପାରିଲିନି ମାର୍କେଟରେ ବୁଲିକି, ମାମା ଏତେ ବଦମାସ କରୁଥିଲା ଯେ। ଏମିତି ଚାରିଟା ସେଟ୍ ଆଣିଛି। ଆଉ ମାଟିର ଗ୍ଲାସ୍ ଆଣିଛି, ଦେଖନ୍ତୁ। ଥଣ୍ଡା, ସେଠି ଗରମ ଦିନ ଆସିଲାନି, ତ ଏଥିରେ ପାଣି ପିଇଲେ ଥଣ୍ଡା ରହିବ, ତ ସେଥିପାଇଁ ଆଣିଛି ଏସବୁ। ଏମିତି ଚାରିଟା ଗିନା ଆସିଛି, ଦେଖନ୍ତୁ। ମୋତେ ତ ବହୁତ ସୁନ୍ଦର ଲାଗିଲା। ଆଉ ବି ବହୁତ ଜିନିଷ ଥିଲା, କିନ୍ତୁ ମାମାକୁ ଧରିକି ଏତେ ଜିନିଷ କିଣିକି ଆସିହେବନି, ତ ସେଥିପାଇଁ ଏତିକି ଆଣିଲି। ଆଉ ମାମା ପାଇଁ ଡାଇପର ଆଣିଲି, ତା ଡାଇପର ସରିଯାଇଗଲା, ଗୋଟେ ଡାଇପରଟା ଆଣିଲି ମାମା ପାଇଁ। ମାମା ଖାଏ ତାଳ ମିଶ୍ରି, ତାଳ ମିଶ୍ରି ଆସିଲା। ଚିନି ଘର ପାଇଁ କେଜି ଆସିଲା ଚିନି। ଜଲେବି ଘରେ ବନେଇବି, ଏହା କେମିତି ବନାଯାଏ, କେମିତି କରାଯାଏ, ଏଇଟା ଦେଖେଇବି। ଜଲେବି ଦେଖନ୍ତୁ, ଏ ପ୍ୟାକେଟଟା ଆଣିଲି କମ୍ପାନୀର ନା। ଆଉ ବିରି ଆଣିଲି। କେତେ ଦିନରୁ ଆମେ ମାନେ ଦହିବରା ହେଇନାହିଁ। ଦହିବରା ମୋର ବହୁତ ଭଲ ଲାଗେ, ତ ସେଥିପାଇଁ ଭାବିଲି ବିରି ନେଇଯିବି, ଦହିବରା ଘରେ ଟିକେ ବନେଇବା। ତ ବିରି ଆଉ ଏଇ ଅମୁଲ, ଆଉ ମାମାର ଛତୁଆ ପାଇଁ ସେ ମୁଗ, ବୁଟ ଏଗୁଡ଼ାକ ସବୁ ଦରକାର, ସେଗୁଡ଼ାକ ଆଣିଲି। ମିକ୍ସଚର୍ ଆଣିଲି। ଆଉ ସାରଙ୍କ ପାଇଁ ଫେସ୍ ୱାଶ୍ ଆଉ ସାମ୍ପୁ, ଏତିକି ହିଁ ଆଣିଲି। ଆଉ କିଛି ଆଣିଥାନ୍ତି, ମୋ ହାତ ପେନ୍ ହେଲା, ଆଉ କିଛି ଆଣି ହିଁ ପାରିଲିନି। ଏତିକି ତ, ଆଉ ଏତିକି ସାମାନ ଆଜି ଆସିଲା, ଆଉ ଏମିତି ହେଇକି ସରିଲା। ଆଉ ମିଠା ଟିକେ ଆଣିଥାନ୍ତି, ମିଠା ଆଣିପାରିଲିନି। ମୋର ଫ୍ୟାନ୍ସି ଦୋକାନରେ ଟିକେ କାମ ଥିଲା, ସେ କାମ ବି ସାରିପାରିଲିନି। ମାମାକୁ ଧରିକି ତ କିଛି କରିହେବନି। ଆଉ ମୋର ବହୁତ ଦିନରୁ ଆଶା ଥିଲା ଏଇ ଜଲେବିର ଏଇ କନ୍ ବାଲାଟା ଆଣିବା ପାଇଁ, ଏମିତି ଡବା ବାଲା। ତ ଏଇଟା ତ ମୁଁ ଘରେ ବନେଇଥାଏ, କିନ୍ତୁ ମୁଁ ଭାବିଲି ଯଦି ଏଇଟା ମିଳୁଛି ତା ସାଥିରେ, ବାହାରେ ଖୋଜିଲି ଏଇଟା ମିଳିଲାନି, ତ ୟା ସାଥିରେ ଥିଲା ବୋଲି ମୁଁ ଏଇଟା ଏଇ ପ୍ୟାକେଟଟା ନେଇ ଆଣିଲି। ତ ଆକୁ କେତେବେଳେ ବନେଇଲେ ଆପଣମାନଙ୍କୁ ଦେଖେଇବି। ମୁଁ ଘରେ କିନ୍ତୁ ମଇଦା ଫଇଦା ଦେଇକି ବନାଏ, ଏଇଟା କେମିତି ମୁଁ କେବେ ବନେଇନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି ଏ ଜଲେବି। ମୋତେ ଏତେ ଜିନିଷ ଭିତରେ ମୋତେ ତ ଏଇଟା ବହୁତ ଭଲ ଲାଗିଲା, ଏ ଗିନା ଆଉ ଇଏ ଦେଖନ୍ତୁ। ଏଇଟା ପୁରା, ଏଇଟା ଟିକେ ଛୋଟ, ଏଇଟା ଟିକେ ବଡ଼। ମୋତେ ତ ବହୁତ ମାନେ କହିବି କ'ଣ କହିବି, ଏତେ ଜିନିଷ ମୋତେ କିଛି ନା ଆହୁରି ଇଚ୍ଛା ହେଉଥିଲା ଆହୁରି କିଣିବା ପାଇଁ, ଆହୁରି କିଣିବା ପାଇଁ। ସାର୍ କହିଲେ କ'ଣ କରିବ, ମାଟିର ଜିନିଷ ଗୁଡ଼ାକ ଭାଙ୍ଗି ଭୁଙ୍ଗା ଯିବ, କ'ଣ ନେବ ଏତେ? ତ ସେଥିପାଇଁ ଅଳ୍ପ ଆଣିଲି। ଆଉ କେବେ ନେକ୍ସଟ ଟାଇମ୍ କହିଲେ ଆଉ ଜିନିଷ ଆଣିବି, ସେଇ ମାଟିର ଜିନିଷ। ମୋତେ ମାଟିର ଜିନିଷ ବହୁତ ଭଲ ଲାଗେ, ମାଟିର ହାଣ୍ଡି, ମାଟିର କରେଇ। ଆଉ ଡର ବି ଲାଗୁଛି, ଆଣିଲା ପରେ ସେଟା ଫାଟି ବି ଯାଏ ନା, ତ ଆଣିଥିବେ ଯଦି ଏତେ ଟଙ୍କା ଦେଇକି, ପୁଣି ଯଦି ଫାଟିଯିବ ସେଇଟା ପୁଣି କୁଆଡ଼େ ହେବ। ତ ଏଇଟା ଗୋଟେ ଡିଜାଇନରେ ଦେଖନ୍ତୁ, ଏଇଟା ପୁରା ସେ ମାଠିଆ ମାନେ ଡିକ୍ଚି ଟାଇପ୍ର ହେଇଛି। ଆଉ ଏଇଟା କେମିତିଆ ଡିଜାଇନ୍, ମାନେ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ର ଆଣିଲି, ଗୋଟେ ଡିଜାଇନ୍ର ନୁହେଁ, ସବୁ ଅଲଗା ଅଲଗା ଡିଜାଇନ୍ର। କିନ୍ତୁ ଏଇଟା ଗୋଟେ ଡିଜାଇନ୍, ଏଟା ଗୋଟେ ଡିଜାଇନ୍, ଏଇଟା ଦୁଇଟା ସେମ୍ ଡିଜାଇନ୍, କିନ୍ତୁ ଟିକେ ଏଇଟା ଟିକେ ବଡ଼, ଏଇଟା ଟିକେ ସାନ। ଆଉ ଏଇଟା ଗୋଟେ ଡିଜାଇନ୍ର ଦେଖନ୍ତୁ, ଏଇଟା ଟିକେ ଭିତରଟା ଟିକେ ଫଇଲା ଅଛି। ସବୁଠୁ ବଡ଼ ବଡ଼, ବହୁତ ଡର ଲାଗୁଛି, ଭାଙ୍ଗି ଭୁଙ୍ଗା ଯିବ। ଆଉ ଏଇଟା ଗୋଟେ ଡିଜାଇନ୍ଟେ, କିନ୍ତୁ ବଢ଼ିଆ ହେଇଛି, ମାନେ ସୁନ୍ଦର ସୁନ୍ଦର ହେଇ କରିକି ଆସିଲେ। ଆଉ କିଛି ଆଣି ହିଁ ପାରିଲିନି। ତ ଚାଲନ୍ତୁ ଏବେ ଡିନର୍ ବନେଇବା। ଆଉ
ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବି। ମାର୍କେଟରୁ ଆସିକି ଜଲ୍ଦି ଜଲ୍ଦି ଡିନର୍ ବନେଇଲି। ଦେଖନ୍ତୁ, ଠିକ୍ସେ ମୁଁ ମାନେ ମୁହଁ ବି ଠିକ୍ସେ ଧୋଇ ନାହିଁ, ମାନେ ଏତେ ଲେଟ୍ ହେଇଗଲା, 9:30 ପାଖାପାଖି ହେଇଗଲା। ଆସିକି ସାରିକି ଡିନର୍ ବନେଇଲି। ଆଉ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବି, କାଲି ପୁଣି ନୂଆ ବ୍ଲଗ୍ଟି ଦେଖାହେବା। ତ ବ୍ଲଗ୍ଟି ଏଣ୍ଡ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ରହୁଛି, ବାଏ, ଜୟ ଜଗନ୍ନାଥ।